ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଇନଫୋଟେକ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଟପ୍ 5 ଇୟରଫୋନ୍ ଅଣ୍ଡର ₹1000 ଭିତରେ କ'ଣ କ'ଣ ଅଛି ତାହା ଜଣାଇବାକୁ ଯାଉଛି। ସୋ ଜଣାଇବା ପୂର୍ବରୁ କହି ରଖୁଛି ଯେ ଏହା କୌଣସି ସ୍ପନ୍ସର ପ୍ରଡ଼କ୍ଟର ମୁଁ ପ୍ରମୋସନ୍ ଏଠାରେ କରୁନାହିଁ। ମୋ ହିସାବରେ ମୋତେ ଯେଉଁ ଜିନିଷ ଭଲ ଲାଗିଲା, ଯେଉଁ ଇୟରଫୋନ୍, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏଥିରେ ମୁଁ ଦେଖାଇଥିବା ପାଞ୍ଚଟି ଇୟରଫୋନ୍କୁ ମୁଁ ନିଜେ ପର୍ସନାଲି ୟୁଜ୍ କରିଛି, ତା'ର ଫିଚର୍ସ କୁ ଆନାଲିସିସ୍ କରିଛି ଏବଂ ଆନାଲିସିସ୍ କରିଲା ପରେ ମୁଁ ତାକୁ କାଟାଗୋରାଇଜ୍ କରିଛି। ସୋ ଆପଣ ଯଦି ଚାହିଁବେ ଏ ପ୍ରଡ଼କ୍ଟକୁ କିଣିବା ପାଇଁ, ତ ତଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଡାଇରେକ୍ଟଲି ମୋ ଲିଙ୍କ୍ ଥ୍ରୋରେ ଆମାଜନରୁ ପର୍ଟିକୁଲାର ଆଇଟମ୍କୁ ଆପଣ କିଣିପାରିବେ ଇଜିଲି। ସୋ ଚାଲନ୍ତୁ ଆରମ୍ଭ କରିବା। ସୋ ନମ୍ବର 5ରେ ଅଛି MI earphone. ଆପଣ ସମସ୍ତେ ଜାଣିଥିବେ, MI earphone ବର୍ତ୍ତମାନ ମାର୍କେଟରେ ନୂଆ ଲଞ୍ଚ କରିଛି। ମୋବାଇଲ ବାହାର କରିବା ପରେ MI ମାର୍କେଟକୁ ଆଣିଛି MI earphone. ଏହାର ସାଉଣ୍ଡ କ୍ୱାଲିଟି ଚଳିବ ଆଜ୍ କମ୍ପେୟାର ଟୁ ପ୍ରାଇସ୍। ମାତ୍ର 599 ଟଙ୍କାରେ ଆପଣଙ୍କୁ ଇଏ ମିଳିପାରିବ। ଆଭରେଜ୍ କ୍ୱାଲିଟି ଅଛି ୟାର, ପ୍ରାଇସ୍ ହିସାବରେ ଚଳିବ। ନମ୍ବର 4ରେ ଅଛି ସୋନି। ସୋନି ଆପଣ ସମସ୍ତେ ଜାଣିଛନ୍ତି, ବହୁତ ପୁରୁଣା କମ୍ପାନୀ ଆଉ ବହୁତ ବ୍ରାଣ୍ଡେଡ଼ ଆଉ ଟ୍ରଷ୍ଟେଡ଼ କମ୍ପାନୀ ମଧ୍ୟ। ୟାର ଡିଜାଇନ୍ ବହୁତ ବଢ଼ିଆ କରିଛି। ଏଥିରେ 3.5 mmର ପ୍ଲଗିନ୍ସ ଆସୁଛି, ଯାହାକି ସପୋର୍ଟେବୁଲ୍ ଅଲ୍ ତୁମର ହ୍ୟାଣ୍ଡସେଟ୍ରେ ଏବଂ ଏଥିରେ ମାଇକ୍ରୋଫୋନ୍ ବି ମଧ୍ୟ ରହୁଛି। ଏହାର ପ୍ରାଇସ୍ ଅଛି 950 ଟଙ୍କା, ସରି, 949 ଟଙ୍କା। ଟିକେ ପ୍ରାଇସ୍ ୟାର ଅଧିକା ରହୁଛି। ଏଥିରେ ସିଲିକନ୍ ଇୟରବଡ଼ ରହୁଛି, ଯାହାକି ଆପଣଙ୍କ କାନ ପାଇଁ ବହୁତ କମ୍ଫର୍ଟେବୁଲ୍। ନମ୍ବର 3ରେ ଆସିଛି ସେନହାଇଜର। ସେନହାଇଜର ଅଡ଼ିଓ ଇନଷ୍ଟ୍ରୁମେଣ୍ଟ ପାଇଁ ବହୁତ ଗୋଟେ ଟ୍ରଷ୍ଟେଡ଼ କମ୍ପାନୀ ଆଉ ବ୍ରାଣ୍ଡେଡ଼ ମଧ୍ୟ କମ୍ପାନୀ। ସେ କେବଳ ଅଡ଼ିଓର ଇନଷ୍ଟ୍ରୁମେଣ୍ଟ ବାହାର କରେ, କିନ୍ତୁ ଏଥିରେ ଗୋଟେ ଡିମେରିଟ୍ ହେଲା ଯେ ଏଥିରେ ମାଇକ୍ରୋଫୋନ୍ ନାହିଁ। ନହେଲେ ୟାର ସାଉଣ୍ଡ କ୍ୱାଲିଟି, ବାସ୍, ନଏଜ୍ କ୍ୟାନସେଲେସନ୍ ସବୁ ଭଲ। ୟାର ପ୍ରାଇସ୍ ଆସୁଛି ମାତ୍ର 749 ଟଙ୍କା। ନମ୍ବର 2ରେ ଆସୁଛି JBL। ଆପଣ ସମସ୍ତେ JBLର ନାଁ ଶୁଣିଥିବେ। JBL ତାର ବାସ୍ ପାଇଁ ଫେମସ୍। ଏଥିରେ ଟିକେ ଡିଜାଇନ୍ ତାର ଚେଞ୍ଜ କରିଛି, ତାର କର୍ଡ଼ ବହୁତ ଭଲ କର୍ଡ଼ ଲଗେଇଛି ତା ୱେୟାର। ୟାର ପ୍ରାଇସ୍ ଟିକେ ଅଧିକ ଆସୁଛି, 1051 ଟଙ୍କା। ଏଥିରେ ଯେଉଁ ପ୍ଲଗ୍ ଲଗେଇଛି, କର୍ଡ଼ ଲଗେଇଛି, ସେ କର୍ଡ଼ଟା ଏମିତି ଡିଜାଇନ୍ ହେଇଛି କି ଯଦି ଆପଣ ଜଗିଂ କରୁଛନ୍ତି କିମ୍ବା ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାହେଲେ ଏହା ସହଜରେ ନଷ୍ଟ ହେବ ନାହିଁ। ଯେଉଁ ଆପଣଙ୍କର ସାଉଣ୍ଡ ପ୍ରୋବ୍ଲେମ୍ ତାହା ହେବ ନାହିଁ। ଏବଂ last but not the least, boAt number 1ରେ ମୁଁ ତାକୁ ରଖିଛି। କାହିଁକି ନା ୟାର ପ୍ରାଇସ୍ ଆଉ ଫିଚର୍ସ ଅନୁସାରେ ଇଏ ଏମାନଙ୍କ ମଧ୍ୟରୁ ସବୁଠାରୁ ବେଷ୍ଟ। ତା ଡିଜାଇନ୍, ତାର ୱେୟାରର କ୍ୱାଲିଟି ସବୁ ଲାଜବାବ। ଆପଣ ଦେଖିପାରୁଛନ୍ତି, ଏଥିରେ ଇନଲାଇନ୍ ମାଇକ୍ରୋଫୋନ୍ ଅଛି ଆଉ ୱେୟାରଟା ଥୋଡ଼ା ଚେପ୍ଟା ଅଛି, ଯାହାଫଳରେ କି ଇଏ ସହଜରେ ନଷ୍ଟ ହେବନି। ଇଏ ଆପଣ ଅଲ୍ ହ୍ୟାଣ୍ଡସେଟ୍ରେ କମ୍ପାଟେବୁଲ୍ ହେବ। ଆପଣ ମ୍ୟୁଜିକ୍ ପ୍ଲେ କରିପାରିବେ, ପଜ୍ କରିପାରିବେ, ଏଣ୍ଡ ବି କରିପାରିବେ, ଆଗକୁ ବି ନେଇପାରିବେ, ଚେଞ୍ଜ କରିପାରିବେ। ଇଏ 16 ଓମ୍ ରେଜିଷ୍ଟାନ୍ସର ଆସୁଛି, 98 dBର with stereo and with microphone also, ଯେଉଁଟାକି ବହୁତ ଭଲ। ଏଥିରେ ଆପଣ ପାଇବେ ପାସିଭ୍ ନଏଜ୍ ଆଇସୋଲେସନ୍। ବାହାରର ଯେକୌଣସି ନଏଜ୍ ଆପଣଙ୍କୁ କିଛି ବି ଡିଷ୍ଟର୍ବ କରିବନି ଗୀତ ଶୁଣିବାରେ। HD sound clarity ପାଇବେ ୱିଥ୍ ଏକ୍ସଟ୍ରା ବାସ୍। 10 mmର ଡ୍ରାଇଭର ଦେଇଛି। ୟାର ଇୟର୍ କର୍ଡ଼ ଯେଉଁଟା ଅଛି, କର୍ଡ଼ ବହୁତ ବଢ଼ିଆ, ଆପଣଙ୍କର କାନ ପାଇଁ କମ୍ଫର୍ଟେବୁଲ୍। ଏହାର ପ୍ରାଇସ୍ ମାତ୍ର 699 ଟଙ୍କା ଅଛି। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବୋଟ୍ ନମ୍ବର 1 ରହିବ ଫିଚର୍ସ ଅନୁସାରେ, ଡିଜାଇନ୍ ଅନୁସାରେ ଏବଂ କମ୍ଫର୍ଟେବୁଲ୍ ଅନୁସାରେ, ଅଲସୋ ଲଙ୍ଗଜିଭିଟି ଅନୁସାରେ।
ସୋ ଯଦି ଆପଣଙ୍କ ରେଞ୍ଜ 1000 ଟଙ୍କା ଭିତରେ ଅଛି, ତାହେଲେ ଆପଣ ବୋଟ୍କୁ ନିଶ୍ଚିତ ଭାବରେ କିଣିପାରିବେ। ଯଦି ଆମେ JBL କଥା ଦେଖିବା, JBLର ଲଙ୍ଗଜିଭିଟି ଅଧିକା, ଟ୍ରଷ୍ଟେଡ଼ କମ୍ପାନୀ, ସାଉଣ୍ଡରେ ତା'ର ନାଁ ବହୁତ ଅଛି ଅଡ଼ିଓ କମ୍ପାନୀମାନଙ୍କ ମଧ୍ୟରୁ। ଏବଂ ଆପଣ ଯଦି ମର୍ଣ୍ଣିଂ ୱାକ୍ କରୁଛନ୍ତି କିମ୍ବା ଜଗିଂ କିମ୍ବା ସ୍ପୋର୍ଟସ୍ ଖେଳୁଛନ୍ତି, ସ୍ପୋର୍ଟସ୍ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ୟାକୁ ୟୁଜ୍ କରିପାରିବେ। ତାପରେ ନେକ୍ସଟ ଯଦି ଆମେ ଦେଖିବା ସେନହାଇଜର୍ କଥା, ସେନହାଇଜର୍ ଓଭରାଲି ଠିକ୍ ଅଛି। ଖାଲି ତା'ର ଗୋଟେ ପ୍ରୋବ୍ଲେମ୍ କହିଥିଲି ଯେ ମାଇକ୍ରୋଫୋନ୍ଟି ନାହିଁ, ନହେଲେ ତା'ର ସାଉଣ୍ଡ କ୍ୱାଲିଟି, ଡିଜାଇନ୍, କମ୍ଫର୍ଟେବୁଲ୍ ଯଦି ଦୃଷ୍ଟିରୁ ଦେଖିବା, ଲଙ୍ଗଜିଭିଟି ଦୃଷ୍ଟିରୁ ଦେଖିବା, ତାହେଲେ ସେନହାଇଜର୍ କିଛି ଖରାପ ନୁହଁ। ଯଦି ଆମେ ସୋନିକୁ ଦେଖିବା, ସୋନି ଟିକେ ପ୍ରାଇସ୍ ଅଧିକା ରହୁଛି, ₹949 ନ, କିନ୍ତୁ ଏହାର ଯେହେତୁ ବ୍ରାଣ୍ଡେଡ଼ ଟିକେ, ତେଣୁ ତା'ର ଦାମ ଟିକେ ଅଧିକା ରହୁଛି, ନହେଲେ ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ। ଯଦି ଆମେ MI କଥା ଦେଖିବା, MI ତ ରଫ୍ ଆଣ୍ଡ ଟଫ୍ ରହିବ। ଆଜ୍ କମ୍ପେୟାର ଟୁ ପ୍ରାଇସ୍ ମାତ୍ର 599 ଟଙ୍କାରେ ଆପଣଙ୍କୁ ମିଳିପାରିବ। So friends, thank you for watching and please subscribe my channel Odia Infotech.